ଦିନ 12ଟାରେ ତ ଆପଣମାନେ ଏଇ ଜାଗାରେ ବହୁତ ଭିଡ଼ ଦେଖିଥିବେ, ହେଲେ କେବେ ଭାବିଛନ୍ତି ରାତି 12ଟାରେ ତାରିଣୀ ମନ୍ଦିରର ପରିବେଶ କେମିତି ଥାଏ? ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog। ମନ୍ଦିର ପାଖରେ ପହଞ୍ଚି ଆମେ ପ୍ରଥମେ ମାଙ୍କ ପାଇଁ ଧୂପ, ଦୀପ, ନଡ଼ିଆ କିଣିଲୁ। ଗାଇଜ, ସତ କହିବାକୁ ଗଲେ ମାଙ୍କୁ ଟିକେ ଚାହିଁଦେଲେ ମନର ସବୁ ଦୁଃଖ କଷ୍ଟ ଭୁଲିଯାଏ ଆଉ ଓଠରେ ଆପେ ଆପେ ଗୋଟେ ହସ ଚାଲି ଆସେ। ଏଇଟା ହିଁ ତ ହଉଛି ମାଙ୍କ ମହିମା। ମାଙ୍କର ତ ଦର୍ଶନ ହେଇଗଲା, ଏବେ ସମୟ ହଉଛି ପେଟ ପୂଜାର। ଆଉ ଘଟଗାଁ ଆସିଲେ ଯଦି ଖଲି ପତ୍ରରେ ଜଳଖିଆ ଖାଇନାହାନ୍ତି, ତେବେ ଆପଣଙ୍କ ଯାତ୍ରା ପୁରା ଅଧୁରା। ଯେତେବେଳେ ଗରମ ଗରମ ଘୁଗୁନିର ବାମ୍ଫ ପତ୍ରରେ ବାଜେ, ସେତେବେଳେ ଗୋଟେ ଅଲଗା ବାସ୍ନା ଆସେ। ଓକେ, ଦେନ୍ ବ୍ରେକଫାଷ୍ଟ କରିକି ଆମେ ପଳେଇ ଆସିଥିଲୁ ଘଟଗାଁର ସାଇନ୍ସ ସେଣ୍ଟର ବା ପ୍ଲାନେଟୋରିୟମ। ଏଠି ତ ମୋବାଇଲ ଆଲାଉ ନଥିଲା, କିନ୍ତୁ ପ୍ଲାନେଟୋରିୟମର ଏକ୍ସପିରିଏନ୍ସ ମୋର ବହୁତ ବଢିଆ ଥିଲା। ତାପରେ ମୁଁ ଟିକେ ଘଟଗାଁର ସେ ଲୋକାଲ ଏରିଆ ଟିକେ ବୁଲାବୁଲି କରିବାରେ ଲାଗି ପଡ଼ିଥିଲି। ଯେହେତୁ ରାତିରେ ଟିକେ ନିଦ ହେଲାନି, ସେଥିପାଇଁ ମାଆଙ୍କୁ ଟିକେ ଦେଖିବାକୁ ବାହାରି ପଡ଼ିଥିଲି। କେନ୍ଦୁଝରର ସେଇ ପାହାଡ଼ି ଥଣ୍ଡା ପବନ, ତା ସହିତ ନିରୋଳା ମୁହୂର୍ତ୍ତରେ ମାଙ୍କ ସହିତ ମନ କଥା ହେବାର ମଜା ହିଁ କିଛି ନିଆରା। ଏଠି ଆଜ୍ଞା କୋହଳ ନାହିଁ, ଅଛି କେବଳ ଭକ୍ତ ଆଉ ସେଇ ପରମ ଶକ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ, ଆଉ ଯଦି ଫଲୋ କରିଦେବେ ତାହେଲେ ପୁଣି ଦେଖା ହେଇଯିବ। Bye bye.